ବଡ଼ବିଲ ଠାକୁରାଣୀ ଓଏମଡିସି କ୍ଲବରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଗତ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳର ନାଲଦା ସେକ୍ସନ ଅଧୀନସ୍ଥ ଠାକୁରାଣୀରେ ଥିବା ଓଏମଡିସି କ୍ଲବରୁ ଏକ ବିରାଟ ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ସାପଟିର ଲମ୍ବା ପ୍ରାୟ 12 ଫୁଟ ହୋଇଥିବା ବେଳେ ଏହାକୁ ଉଦ୍ଧାର କରିବାକୁ ଯାଇ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ସୂଚନା ଅନୁସାରେ, ଗତ ରାତିରେ ଠାକୁରାଣୀ ସ୍ଥିତ ଓଏମଡିସି କ୍ଲବ ପରିସର ଭିତରକୁ କେଉଁଆଡୁ ଏକ ବିରାଟ ଅଜଗର ସାପ ଆସି ରହିଥିଲା। ଉକ୍ତ ସାପକୁ ଦେଖି କ୍ଲବର ସୁରକ୍ଷାକର୍ମୀ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ଅଧିକାରୀମାନେ ବଡ଼ବିଲ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ଫରେଷ୍ଟର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରି ନିକଟସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। Bureau report, Odisha Voice News.